ମାଗୁଣୀ ସାହୁର ପଞ୍ଚତ୍ଵ ପ୍ରାପ୍ତି କ୍ଷୁଦ୍ର ଗଳ୍ପ। ଆମ ଗାଁ କୁସୁପୁରର ମାଗୁଣୀ ସାହୁ ଏଇ ଗତକାଲି ତାର ରାମନାମ ସତ୍ୟ ହେଇଗଲା। ଗାଁ ଲୋକଙ୍କର ଟୁପୁରୁ ଟାପୁରୁ କଥାରେ ସରଗରମ ଧରିଛି କେବଳ ତାହାରି ଚର୍ଚ୍ଚା। କାଲି ମଶାଣି କଲାବେଳକୁ ଖୁବ୍ ଅଳ୍ପ ସଂଖ୍ୟକ ଲୋକ ଯାଇଥିଲେ ଶୋଭାଯାତ୍ରାରେ। ସେଇଭଳି ସ୍ଥିତି ସେ ନିଜ ପାଇଁ ସୃଷ୍ଟି କରିଥିଲା। ଲୋକଟା ବଡ଼ କୃପଣ ବୋଲି ଚର୍ଚ୍ଚିତ ଥିଲା। ସେ ଚାଲିଯିବା ପରେ ତା ବିଷୟରେ ସ୍କୁଲ ଛାତ୍ରମାନେ ଖୋଲି ଖାଲି କହୁଥିଲେ ଯେ ଓ ସେ ମାକୁଡ଼ି ବୁଢ଼ା ପାଖକୁ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପାଇଁ ଚାନ୍ଦା ମାଗିବାକୁ ଗଲେ ଦେବ ତ ନାହିଁ, ଓଲଟି ଶ୍ଲୋକ ବୋଲ ଠିକ୍ରେ ଦେବୀ କହିବ। ଯେତେ ଫନ୍ଦି ସବୁ ଜଣା। ଥୋକାଏ ଝିଅ ଓ ବୋହୂ ଆଲୋଚନା କରୁଥିଲେ ଯେ ବୁଢ଼ାର ନଜରଟା ଭାରି ଖରାପ। ବୁଢ଼ୀ ସିନା ନାହିଁ, କିନ୍ତୁ ଘୁରି ଘୁରି ସମସ୍ତଙ୍କୁ ଚାହୁଁଥିବ ଭିନ୍ନ ଏକ ନଜରରେ। ଲୋକେ କହୁଥିଲେ ଗାଁରେ ପୂଜା ପରବରେ ପଇସାଟିଏ ଦେଖାଏ ନାହିଁ କୃପଣ ବୁଢ଼ା। ଟୋକାମାନଙ୍କ କ୍ଲବ ଘର ତାର ଘର ପାଖରେ ବୋଲି କେତେ କଟକଣା ଜାରି କରିଥିଲା ହିସାବ ନାହିଁ। ଟିକେ ଉଚ୍ଚ ସ୍ୱରରେ କଥା ହେଲେ ରଙ୍ଗ ଆଖି ଦେଖାଇ ବାହାରି ପଡ଼ି ଗାଳି ଗୁଲଜ କରିବ। ଏମିତି ଆଲୋଚନାରେ ଆହୁରି କହୁଥିଲେ, କିଛି ବୁଢ଼ାର ମୋବାଇଲ ଫୋନ୍ ନାହିଁ ବୋଲି ଯିଏ ଧରି ତା ଆଗରେ କଥା ହେବ, କହିବ ଆରେ ଆରେ, ସେ କର୍ଣ୍ଣ ପିଶାଚ ଯନ୍ତ୍ର ଧରି ଏତେ କି କଥା ହେଉଛୁ ସବୁ। ଯାହାକୁ ଦେଖ ହାତରେ ଯନ୍ତ୍ର, ସତେ ଯେମିତି ନ ଧରିଲେ ଜୀବନର ସବୁ ସୁଖ ଶାନ୍ତି ଉଭାନ ହୋଇଯିବ। କଥାରେ ଅଛି, ପ୍ରାଣୀର ଭଲମନ୍ଦ ପାଣି ମରଣ କାଳେ ତାହା ଜାଣି। ତେଣୁ ସମସ୍ତଙ୍କର ଆକ୍ଷେପ ଅଭିଯୋଗ ଭରା କଥା ଶୁଭୁଥିଲା। ଦୁଃଖ କରିବାକୁ ପଛରେ ପୁଅ ନାତି ବି ନଥିଲେ, କିନ୍ତୁ ଏତେ ଭିତରେ ତାର ଯାହା ଭଲ ଗୁଣଟି କେହି ଜାଣିପାରିନଥିଲେ। 2 ଦିନ ପରେ ଯେତେବେଳେ ଉଜ୍ଜଳ ଗାଁକୁ ଆସି ପଚାରିଲା ଜଣେ ମଉସାଙ୍କୁ, ମୋ ଜେଜେର କ'ଣ ବିମାରୀ ହୋଇଥିଲା, ମୋର ପରୀକ୍ଷା ଥିଲା ବୋଲି ଜାଣିପାରିନି, ଆଜି ଶୁଣି ଦୌଡ଼ି ଆସିଛି। ଉଜ୍ଜଳ ସହରରେ ଡାକ୍ତରୀ ଛାତ୍ର, ମେଧାବୀ ବୋଲି କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜରେ ପଢ଼ୁଥିଲା। ଆଉ ଜେଜେ ତାକୁ ଅନାଥ ଆଶ୍ରମରୁ ଆଣି ପଢ଼ାଇଥିଲେ ଓ ପଢ଼ାଇଥିଲେ। କାହା ଆଗରେ ଗାଈ ବୁଲୁନଥିଲେ ବୋଲି କେହି ଜାଣିନାହାନ୍ତି। ତା ନାମକରଣ ସେ ହିଁ କରିଥିଲେ। କହିଥିଲେ ବଡ଼ ହେଲେ, ପଢ଼ା ସାରିଲେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବୁ, ନାମ ମୋର ଉଜ୍ଜଳ କରିବୁ। ତାକୁ ଜୀବନରୁ ଅଧିକ ଭଲ ପାଉଥିଲା ମାକୁଣୀ ସାହୁ। ସବୁ ଛୋଟ ଛୋଟ କଥା ଅଭାବ ଅସୁବିଧା ବିନା ଦ୍ୱିଧାରେ ବୁଝୁଥିଲା। ଉଜ୍ଜଳ ବାପା ମା ନଥିବା ଦୁଃଖ ଭୁଲି ଯାଇଥିଲା ତାର ସ୍ନେହ ଶ୍ରଦ୍ଧା ପାଇ। ପ୍ରତିଟି ମଣିଷ ପାଖରେ ପ୍ରଭୁ କିଛି ନା କିଛି ଭଲ ଗୁଣ ଦେଇଥାନ୍ତି, ହୁଏତ କାହାର ବେଶୀ କମ୍ ହୋଇପାରେ। ଯେତେବେଳେ ଉଜ୍ଜଳଠାରୁ ଲୋକେ ଶୁଣିଲେ ମାକୁଡ଼ିର ଏତେ ଉଦାର ପଣିଆ, ଘଡ଼ିଏ ଚୁପଚାପ ରହିଗଲେ। ଆରେ ବୁଢ଼ା ଏତେ ଭଲ କାହିଁ ଆମେ ସବୁ ଜାଣିପାରିଲେ ନାହିଁ ଏତେ ଦିନ ଭିତରେ? କୁହାକୁହି କରୁଥିଲେ କିଛି, ଯିଏ କିଛି ଭଲ କାମ କରେ ଗାଇ ହୁଏନି। ଆମ ମାକୁଣୀ ସାହୁ ସେହିପରି ଲୋକ ଥିଲେ। ଆମେ ତାଙ୍କ ପଛରେ ଏତେ ନିନ୍ଦା କରି ଖାଲି ନିଜକୁ ଖରାପ ବୋଲି ସାବ୍ୟସ୍ତ କଲୁ। ସତରେ ନିଜ ଭୁଲ ବୁଝି ସମସ୍ତେ ଅବାକ ହୋଇଗଲେ। ଉଜ୍ଜଳ କହୁଥିଲା, ଜେଜେଙ୍କ ଅନ୍ତିମ ଇଚ୍ଛା ଥିଲା ଏ ଗାଁର ଲୋକ କେହି ଯେପରି ରୋଗରେ ପୀଡ଼ିତ ହୋଇ ପ୍ରାଣ ଅକାଳରେ ହରାଇବେ ନାହିଁ, ଧ୍ୟାନ ଦେବୁ। ଏତେ ମହତ୍ ଉଦ୍ଦେଶ୍ୟ ଥିଲା, ସାଧାରଣ ଲୋକ ଆମେ ଜାଣିପାରିଲୁ ନାହିଁ। ନିଜକୁ ନିଜ ଆଗରେ ଛୋଟ ଲାଗୁଥିଲା। ଯେଉଁଦିନ ଏକାଦଶାହ ଦିନ ଆସି ପହଞ୍ଚିଲା, ଗାଁର ସମସ୍ତେ ଚାନ୍ଦା ଭେଦା କରି ଅତି ଧୁମଧାମରେ ପାଳନ କଲେ କର୍ମ। ଭୋଜି ଭାତ ହେଲା। ତା ଘରୁ ପୁରୁଣା ଫଟୋ କାଢ଼ି ବଡ଼ କରି ବନ୍ଧାଇ ଫୁଲମାଳ ଦେଲେ। ଧୂପ ଦୀପ ନୈବେଦ୍ୟ ଦେଇ କାର୍ଯ୍ୟକ୍ରମକୁ ସଫଳ କଲେ। ଆଖିରୁ ଲୁହ ଝରାଇ ଉଜ୍ଜଳ କାନ୍ଦୁଥିଲା।
ଫଟୋକୁ ମୁଣ୍ଡିଆ ମାରି କହୁଥିଲା, ଜେଜେ, ତୁମର ଅନ୍ତିମ ଇଚ୍ଛା ନିଶ୍ଚୟ ପାଳନ କରି ଦେଖାଇବି। ତୁମେ ଉପରେ ଥାଇ କଲ୍ୟାଣ କରୁଥିବ। ତୁମର ଅମର ଆତ୍ମାର ସଦ୍ଗତି ହେଉ। ଅଷ୍ଟପ୍ରହରୀ ନାମଯଜ୍ଞ ବସିଥିଲା। ଚାରିଆଡ଼େ ମହାମନ୍ତ୍ରର ପବିତ୍ର ନାମ ବାୟୁମଣ୍ଡଳରେ ଗୁଞ୍ଜରିତ ହେଉଥିଲା। କିଛି ଯୋଡ଼ ହାତରେ ପ୍ରାର୍ଥନା କରି କହୁଥିଲେ, ମଉସା, ତୁମର ଅମର ଆତ୍ମାର ଗତି ଉର୍ଦ୍ଧ୍ୱଗାମୀ ହେଉ। ସବୁଆଡ଼େ ନୀରବତାର ରାଜୁତି ଭିତରେ ବୁଢ଼ା ମାଗୁଣୀ ସାହୁ ଅମର ପାଲଟିଗଲା। ଓମ୍ ଶାନ୍ତି। ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ରଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।